ଗୋଟିଏ କୋଠାକୁ ଯିବ ଏସ୍ଆର୍ସି, ଓଷ୍ଟମା ଏବଂ ଓଡ୍ରାଫ୍। ରାଜୀବ ଭବନ ପଛପଟେ ନିର୍ମାଣ ହେବ 10 ମହଲା ବିଶିଷ୍ଟ କୋଠା। ସେହିପରି 180 କୋଟି ଖର୍ଚ୍ଚରେ ନିର୍ମାଣ କରାଯିବ ରାଜସ୍ୱ ଭବନ। ଲୋକସଭା ଭବନରେ ରାଜସ୍ୱ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଜାଗା ଅଭାବ ଥିବାରୁ ରାଜସ୍ୱ ଭବନର ପରିକଳ୍ପନା କରାଯାଇଛି। ଭୁବନେଶ୍ୱର ଏବଂ ପୁରୀରେ ଅତ୍ୟାଧୁନିକ ସର୍କିଟ୍ ହାଉସ୍ ନିର୍ମାଣ କରାଯିବ। ରାଜସ୍ୱ ଅଧିକାରୀ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ଠାରେ 90 କୋଟି ବ୍ୟୟରେ ଅତ୍ୟାଧୁନିକ ପ୍ରେକ୍ଷାଳୟ ନିର୍ମାଣ ହେବ। ମୋଟ 600 କୋଟିର ଏହି ପ୍ରକଳ୍ପ ପାଇଁ ଅଗଷ୍ଟ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଦେଢ଼ ବର୍ଷରେ ମଧ୍ୟ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ରାଜସ୍ୱ ବିଭାଗ।
ରାଜସ୍ୱ ବିଭାଗର କାମ ବଢ଼ିଗଲାଣି, କିନ୍ତୁ ସେ କ୍ରମରେ ଲୋକସଭା ଭବନରେ ତା ପାଇଁ ସ୍ଥାନ ମଧ୍ୟ ଅଭାବ ପଡ଼ିଲାଣି। ତେଣୁ ଆମେ ଏକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ଯାଉଛୁ, ଯେଉଁ ରାଜସ୍ୱ ଭବନ ନିର୍ମାଣ ପାଇଁ ମୋଟାମୋଟି 600 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ହେଇଥିଲା। ତାକୁ ଆମେ ପର୍ଯ୍ୟାୟକ୍ରମେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ସେଥିରେ ବେସମେଣ୍ଟର ଉପରେ 10ଟା ମହଲା ହେବ, ଯେଉଁଥିରେ ସମସ୍ତ ରାଜସ୍ୱ ବିଭାଗର ଅଧିକାରୀମାନେ ଅବସ୍ଥାପିତ ହେବେ। ପୂର୍ତ୍ତ ବିଭାଗ ଇଏ କାମ କରେଇବ। ଦ୍ୱିତୀୟ ହେଉଛି ଯେ ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରିଛୁ ଯେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଯେଉଁ ଜାଗାରେ ବିପର୍ଯ୍ୟୟ ପରିଚାଳନା ବିଭାଗ କାମ କରୁଛି, ସେଇଠୁ ଆମେ ତାକୁ ସ୍ଥାନାନ୍ତରିତ କରିକରି ସ୍ୱତନ୍ତ୍ର ଭୁବନେଶ୍ୱରର ଯେଉଁ ସମସ୍ୟା ସବୁ ଅଛି, ସେଥିରେ ପୁଣି ସିସ୍ମୋନିକ୍ ଜୋନ୍ରେ ଆମେ ଅଛୁ, ଭୂମିକମ୍ପ ପ୍ରବଣ ଜୋନ୍ରେ ଅଛୁ, ତାକୁ ଆଖି ଆଗରେ ରଖିକରି ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ମାଧ୍ୟମରେ କାମ ହେବ।